ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ଓଡ଼ିଶାକୁ କେନ୍ଦ୍ରୀୟ ବିଜେପି ନେତାଙ୍କ ମାରାଥନ ଗସ୍ତ। ପ୍ରଧାନମନ୍ତ୍ରୀଙ୍କ ପରେ ଓଡ଼ିଶା ଆସିବେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜି ରାଜଧାନୀରେ ମୋଦିଙ୍କ ରାତ୍ରି ଯାପନ, ଆସନ୍ତାକାଲି ବ୍ରହ୍ମପୁର ନବରଙ୍ଗପୁରରେ ସମାବେଶ। ରେଢ଼ାଖୋଲରେ ବିଜେପିର ପରିବର୍ତ୍ତନ ସଂକଳ୍ପ ଯାତ୍ରା, ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ସମ୍ବଲପୁରରେ ପ୍ରଣବ ପ୍ରକାଶ ଦାସଙ୍କ ମାରାଥନ ପ୍ରଚାର, ସମଲେଇ ମନ୍ଦିର ପୂଜକଙ୍କ ସହ କଲେ ଆଲୋଚନା। ବୌଦ୍ଧରେ ଭିକେ ପାଣ୍ଡିଆନଙ୍କ ପ୍ରଚାର, ସାଧାରଣ ସଭାରେ ଦେଲେ ଉଦ୍ବୋଧନ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ, ବିରୋଧୀଙ୍କୁ କଲେ ସମାଲୋଚନା। ଅପରାହ୍ନରେ ରାଜ୍ୟ ବିଜେପି ଘୋଷଣା କରିବ ନିର୍ବାଚନୀ ଇସ୍ତାହାର, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କରିବେ ଉନ୍ମୋଚନ। ମହିଳାଙ୍କୁ ମାସିକ 1000 ଟଙ୍କା ସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରତିଶ୍ରୁତି ଦେଇପାରେ ଦଳ। ଓଡ଼ିଶାର କଟକ ଲୋକସଭାର ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର ସବୁଠୁ ଧନୀ। ନାମାଙ୍କନ ବେଳେ ସତ୍ୟପାଠରେ ଦାଖଲ ହୋଇଥିବା ପ୍ରାର୍ଥୀଙ୍କ ମଧ୍ୟରୁ ସଂତୃପ୍ତଙ୍କ ସମ୍ପତ୍ତି 408 କୋଟି ଉଲ୍ଲେଖ। ଚମ୍ପୁଆ ବିଜେଡି ବିଧାୟକ ସନା ମହାକୁଡ଼ଙ୍କ ସମ୍ପତ୍ତି 152 କୋଟି। ପ୍ରଚାର ବେଳେ ସୁନ୍ଦରଗଡ଼ ବିଧାୟିକା ହଟହଟା, କୁସୁମ ଟେଟେଙ୍କୁ 5 ବର୍ଷର ହିସାବ ଲୋଡ଼ିଲେ ଜନତା। ବିଧାୟିକା କହିଲେ ତିଆରି ହୋଇଛି କୀର୍ତ୍ତନ ମଣ୍ଡପ କଲ୍ୟାଣ। ବିଧାୟିକାଙ୍କ ଉତ୍ତରକୁ ନେଇ ଯୁବକଙ୍କ ଅସହମତି ପ୍ରକାଶ। ନିମାପଡ଼ା ବିଜେଡି ବିଧାୟକ ସମୀର ଦାସଙ୍କ ପରବର୍ତ୍ତୀ ପଦକ୍ଷେପ କଣ ହେବ? ଦଳ ଛାଡ଼ିବା ନେଇ ସମର୍ଥକ ଦେଇଛନ୍ତି ଚେତାବନୀ। ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଜିଦ୍ରେ ଅଟଳ ସମୀରଙ୍କ ଗୋଷ୍ଠୀ। ବିଧାୟକ ପ୍ରାର୍ଥୀ ଦିଲୀପ ନାୟକଙ୍କ ସମର୍ଥକ କହିଲେ ଇସ୍ତଫା ଦେଲେ ପଡ଼ିବନି ଫରକ।